ଜଳିଗଲା ରକ୍ତଭଣ୍ଡାର ଫ୍ରିଜ୍, ଅଳ୍ପକେ ବର୍ତ୍ତିଲା ଅନ୍ୟ ଆସବାବପତ୍ର। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାର ଏକ ଫ୍ରିଜ୍ରେ ଅଚାନକ ନିଆଁ ଲାଗିଯାଇଛି। ଜଳିଯାଇଥିବା ଫ୍ରିଜ୍ରେ ଅଳ୍ପ କିଛି ୟୁନିଟ୍ ରକ୍ତ ଥିଲା ଏବଂ ସର୍ଟ ସର୍କିଟ୍ କିମ୍ବା ଫ୍ରିଜ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଫ୍ରିଜ୍ରେ ଥିବା ରୁମ୍ରୁ ହଠାତ୍ ଧୂଆଁ ବାହାରିବାରୁ ପାଖ ରୁମ୍ରେ ଥିବା କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।